Hello friends, welcome to Odia Law Farm. So friends, ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ ଲିଗାଲ୍ ଟର୍ମ ଉପରେ ଡିସ୍କସନ୍ କରିବା, ଯାହାର ନାଁ ହେଉଛି ଆବେଟମେଣ୍ଟ। ସୋ ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା ଆଜିର ଭିଡ଼ିଓକୁ। So friends, first of all ବୁଝିବା ଆବେଟମେଣ୍ଟ କ'ଣ, ଆବେଟମେଣ୍ଟ କାହାକୁ କୁହାଯାଏ। ସିମ୍ପଲ୍ ଲାଙ୍ଗୁଏଜରେ ଯଦି ମୁଁ ଆପଣଙ୍କୁ ବୁଝେଇବି ଯେ ଯଦି କୌଣସି ଲୋକକୁ କିଛି ଗୋଟେ କ୍ରାଇମ୍ କରିବା ପାଇଁ, କିଛି ଗୋଟେ ଅପରାଧ କରିବା ପାଇଁ ପ୍ରୋତ୍ସାହନ କରାଯାଏ ବା ତାକୁ ଉତ୍ତେଜିତ କରାଯାଏ, ତାହେଲେ ତାକୁ କହିବା ଆବେଟମେଣ୍ଟ। ଯେମିତି ଆମେ କ୍ରାଇମ୍ରେ ମୋଷ୍ଟଲି ଦୁଇଟା ପାର୍ଟକୁ ଦେଖିଥାଉ, ଗୋଟେ ରହିଛି ମେନ୍ସରିଆ, ଆଉ ଗୋଟେ ହେଉଛି ଆକ୍ଟସ୍ ରିୟସ୍। ଅଲରେଡ଼ି ଆପଣମାନେ ବୁଝିସାରିଥିବେ ମେନ୍ସ ରିୟସ୍ ଆଉ ଆକ୍ଟସ୍ ରିୟସ୍ ଭିତରେ କ'ଣ ଡିଫରେନ୍ସ ରହିଛି। ଆ ଉପରେ ଆମର ଗୋଟେ ପର୍ଟିକୁଲାର ଭିଡ଼ିଓ ବି ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କକୁ ଡେସ୍କ୍ରିପସନ୍ରେ ସେୟାର କରିଦେଉଛି, ଆପଣମାନେ ନିଶ୍ଚୟ ଥରେ ଯାଇ ଦେଖିନିଅନ୍ତୁ। ସୋ ଯେତେବେଳେ ଗୋଟେ କ୍ରାଇମ୍ ଉପରେ ଆମେ ଡିସ୍କସନ୍ କରିଥାଉ, କ୍ରାଇମ୍କୁ ଗୋଟେ କମ୍ପ୍ଲିଟଲି ଡିଫାଇନ୍ କରିବାକୁ ହେଲେ ତା'ର ବୋଥ୍ ଆକ୍ଟସ୍ ରିୟସ୍ ପାର୍ଟ ଆଉ ମେନ୍ସ ରିଆ ପାର୍ଟକୁ ଦେଖିବାକୁ ପଡ଼ିଥାଏ। ଯଦି ମୁଁ ସାଧା ଭାଷାରେ ଆପଣଙ୍କୁ ବୁଝେଇବି, ଆକ୍ଟସ୍ ରିୟସ୍ ମାନେ ଯେଉଁଥିରେ କିଛି ଗୋଟେ ଆକ୍ଟିଭିଟି ରହିଥାଏ କ୍ରାଇମ୍ର, କ୍ରାଇମ୍ ପାଇଁ କିଛି ଗୋଟେ ଆକ୍ଟ କରାଯାଇଥାଏ। ମେନ୍ସ ରିୟସ୍ ମାନେ ଯେଉଁଥିରେ କ୍ରାଇମ୍ କରିବାର ଇଣ୍ଟେନସନ୍ ରହିଥାଏ, ତାକୁ ଆମେ କହିବା ମେନ୍ସ ରିୟସ୍। ସୋ ଆଜିର ଏଇ ଯେଉଁ ଆବେଟମେଣ୍ଟରେ ଆମକୁ କ୍ରାଇମ୍ର ତିନିଟା ଫର୍ମ ଉପରେ ଡିଫାଇନ୍ କରାଯାଇଛି ବା ବୁଝାଯାଇଛି। ଗୋଟେ ରହୁଛି ଆବେଟମେଣ୍ଟ ବାଇ ଇନଷ୍ଟିଗେସନ୍, ସେକେଣ୍ଡ ବୁଝିବା ଆବେଟମେଣ୍ଟ ବାଇ କନ୍ସପିରେସି, ଥାର୍ଡ଼ରେ ବୁଝିବା ଆବେଟମେଣ୍ଟ ବାଇ ଇଣ୍ଟେନ୍ସନାଲି ଏଡ୍। ଫାର୍ଷ୍ଟ ବୁଝିବା ଆମର ଆବେଟମେଣ୍ଟ ବାଇ ଇନଷ୍ଟିଗେସନ୍ କ'ଣ। ଇନଷ୍ଟିଗେସନ୍ ଏଇ ୱାର୍ଡ଼ର ମାନେ ଆପଣ ବୁଝିଥିବେ ଯେ ଜଣକୁ ଉତ୍ତେଜିତ କରାଇବା ବା ଯଦି ଆମେ ସାଧା ଆମ ଭାଷାରେ କହିବା ଯେ ଆମେ ଜଣକୁ ଭଡ଼କେଇବା କାହା ବିରୁଦ୍ଧରେ, ଠିକ୍ ଅଛି। ଯେମିତି ଆପଣ ଦେଖିଥିବେ, ଦୁଇ ଜଣ ଲୋକ ଯେତେବେଳେ ଝଗଡ଼ା କରୁଥାନ୍ତି, ଯଦି ତୃତୀୟ ସାଇଡ଼୍ର ଲୋକ ଯିଏକି ଟିକେ ଖଳ ପ୍ରକୃତିର ହେଇଥିବ, ସେ କ'ଣ କରିବ ନା ଆଉ ଜଣକୁ ଭଡ଼କେଇବ ବା ଉସ୍କେଇବ ଅନ୍ୟ ଜଣଙ୍କ ବିରୁଦ୍ଧରେ, ତାକି ଝଗଡ଼ାଟା ଆହୁରି ବଢ଼ୁ। ସୋ ଏଇ ଯେଉଁ ଉକ୍ସେଇବା ବା ଭଡ଼କେଇବା ବା କାହାକୁ ଉତ୍ତେଜିତ କରାଇବା, ଏଇଟାକୁ କୁହାଯାଏ ଆମର ଆବେଟମେଣ୍ଟ। ଇମ୍ପୋର୍ଟାଣ୍ଟଲି, ଯଦି ଜଣକୁ ଆବେଟମେଣ୍ଟ ପାଇଁ ଲାଏବୁଲ୍ କରାଯାଉଛି ବା ଦୋଷୀ ବୋଲି କୁହାଯାଉଛି, ତାମାନେ ବୁଝିବାକୁ ହେବ କି ସେ ଆକ୍ଟିଭଲି ସେ ଯେଉଁ କ୍ରାଇମ୍ ପାଇଁ ବା ଅପରାଧ ପାଇଁ ଜଣକୁ ଇନଷ୍ଟିଗେଟ୍ କରୁଛି, ତାମାନେ ତା'ର ଗୋଟେ ଆକ୍ଟିଭ ପାର୍ଟିସିପେସନ୍ ରହୁଛି, ଠିକ୍ ଅଛି। କିନ୍ତୁ ଧର ମୁଁ ଏଠି ଗୋଟେ କହିବି କି ମନେକର ଦୁଇ ଜଣ ସାଙ୍ଗଙ୍କ ଭିତରେ କୌଣସି କାରଣକୁ ନେଇ ଗୋଟେ ଝଗଡ଼ା ହେଲା, ତ ସେଠି ଜଣେ ସାଙ୍ଗ ଆଉ ଜଣକୁ କହିଦେଲା କି ହଁ ଯା, ତୁ ନଈକୁ ଡେଇଁ ପଡ଼। ଆଉ ସେଠି ସେ ସାଙ୍ଗ ଜଣକ ଅନ୍ୟ ଜଣ ଯେଉଁ ସାଙ୍ଗ ସେକେଣ୍ଡ ସାଙ୍ଗଟି ଥିଲା, ସେ ନଈକୁ ଡେଇଁ ପଡ଼ିଲା। ତାହେଲେ ଏଠି କ'ଣ କୁହାଯିବ ଯେ ଏଇଟା ତାକୁ ମାନେ ଆବେଟମେଣ୍ଟ ବାଇ ଇନଷ୍ଟିଗେସନ୍ ବୋଲିକି? ନାଇଁ, କାହିଁକି ନା ଅନଇଣ୍ଟେନସନାଲି କୁହାଯାଇଥିବା ୱାର୍ଡ଼କୁ ଆବେଟମେଣ୍ଟ କୁହାଯିବନି। ତାର କୌଣସି ବି ଇଣ୍ଟେନସନ୍ ନଥିଲା ଯେ ତାର ଆର ସାଙ୍ଗଟି ଯାଇ ପାଣିକୁ ଡେଇଁ ପଡ଼ିବ ବୋଲି, ସେ ଜଷ୍ଟ ରାଗରେ କହିଦେଲା, କିଛି ତାକୁ ଇନଷ୍ଟିଗେଟ୍ କରିନଥିଲା କି ତୁ ଡେଇଁ ପଡ଼। ସୋ ଏଠି କୁହାଯିବନି ଆବେଟମେଣ୍ଟ ବାଇ ଇନଷ୍ଟିଗେସନ୍। କିନ୍ତୁ ଯେଉଁଠି ଜଣକୁ କ୍ରାଇମ୍ ପାଇଁ, ଗୋଟେ ଅପରାଧ ପାଇଁ ଜଣେ ଅନ୍ୟ ଜଣକୁ ଉସ୍କଉଛି ବା ଭଡ଼କଉଛି, ସେ ଜାଗାରେ କୁହାଯିବ ଆବେଟମେଣ୍ଟ ବାଇ ଇନଷ୍ଟିଗେସନ୍। ମନେକର ଏ ବିକୁ ଇନଷ୍ଟିଗେଟ୍ କରେ କି ସିର ମର୍ଡ଼ର କରିବା ପାଇଁ, ଆଉ ବି କ'ଣ କରେ ନା ସିର ମର୍ଡ଼ର କରିଦିଏ, ତାହେଲେ ଏଠି ଏର ଆକ୍ଟକୁ ଆବେଟମେଣ୍ଟ କୁହାଯିବ। ଯଦିଓ କ୍ରାଇମ୍ଟା ବି କଲା, ମର୍ଡ଼ର ବି ଦ୍ୱାରା ହେଲା, ଯେତିକି ମାତ୍ରାରେ ବି ସେ ମର୍ଡ଼ର ପାଇଁ ଦାୟୀ, କାହାର ସିର ମର୍ଡ଼ର ପାଇଁ ଯେତିକି ମାତ୍ରାରେ ବି ଦାୟୀ, ସେତିକି ମାତ୍ରାରେ ଦାୟୀ ହେବ ଏ, ଆଉ ସେମାନଙ୍କର ପନିଶମେଣ୍ଟ ବି ସେମ୍ ରହିବ। ଯେହେତୁ କ୍ରାଇମ୍ ବି କରିଥାଉ, କିନ୍ତୁ ଏ ଯେହେତୁ କ୍ରାଇମ୍ କରିବା ପାଇଁ ବିକୁ ପ୍ରୋତ୍ସାହନ କଲା ବା ଏଠି ଏ ଲାଏବୁଲ୍ ହେବ। କ'ଣ ପାଇଁ ନା ଆବେଟମେଣ୍ଟ ପାଇଁ। ସୋ ଯେତିକି ଦଣ୍ଡ ବି ପାଇବ, ସେତିକି ପନିଶମେଣ୍ଟ ଏ ମଧ୍ୟ ପାଇବ due to abetment by instigation. So ଏବେ ଆସନ୍ତୁ ବୁଝିବା ସେକେଣ୍ଡ ଫର୍ମକୁ ଆବେଟମେଣ୍ଟର, ଆବେଟମେଣ୍ଟ ବାଇ କନ୍ସପିରେସି, ମାନେ କିଛି ଷଡ଼ଯନ୍ତ୍ର କରିବା, ଚକ୍ରାନ୍ତ କରିବା। କନ୍ସପିରେସି ସବୁବେଳେ ଦୁଇ ଜଣ ବା ତାଠୁ ଅଧିକ ଲୋକଙ୍କ ଭିତରେ କରାଯାଇଥାଏ। ଆସନ୍ତୁ ଗୋଟେ ଏକ୍ଜାମ୍ପଲ୍ ବୁଝିବା। ମନେକର ଗୋଟେ ଘରୁ କିଛି ଚୋର ଚୋରି କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରନ୍ତି, ଯେଉଁ ଷଡ଼ଯନ୍ତ୍ରରେ ସେଇ ଘରର ଯିଏ ସିକ୍ୟୁରିଟି ଗାର୍ଡ଼ ଥାଏ, ସିଏ ବି ସେ ଚୋରମାନଙ୍କ ସହିତ ସାମିଲ ଥାଏ। ସେମାନଙ୍କର ପ୍ଲାନ୍ ଥାଏ କି ଯେତେବେଳେ ଘର ଲୋକ ଶୋଇପଡ଼ିବେ, ସିକ୍ୟୁରିଟି ଗାର୍ଡ଼ କ'ଣ କରିବ ନା ଘରର କବାଟ ଖୋଲା ରଖିଦେବ, ସୋ that ଅନ୍ୟ ଚୋରମାନେ ରାତିରେ ସମସ୍ତେ ଶୋଇପଡ଼ିଲା ପରେ ଆସିକି ଚୋରି କରିବେ। ତାହେଲେ ଏଠି ଯଦି ଏଇ ଯେଉଁ ତାଙ୍କର ଏଇ ଯେଉଁ ପ୍ଲାନ୍ ଅନୁସାରେ ଏଇ ଚୋରମାନେ ଯାଇକି ଚୋରି କରନ୍ତି, ତାହେଲେ ଏଠି ସିକ୍ୟୁରିଟି ଗାର୍ଡ଼ର ଆକ୍ଟକୁ କୁହାଯିବ ଆବେଟମେଣ୍ଟ ବାଇ କନ୍ସପିରେସି। କ'ଣ ପାଇଁ ନା for the offence of theft. କିନ୍ତୁ ଯଦି ଏଠି ସେମାନେ ସେମାନଙ୍କର ପ୍ଲାନ୍ ଅନୁସାରେ ଆଉ ଚୋରି କରନ୍ତିନି, ମନେକର ତାଙ୍କ ପ୍ଲାନ୍ ଆଉ ଯାହା ବି ସେମାନେ ପ୍ଲାନ୍ ରଖିଥିଲେ ଚୋରି କରିବା ପାଇଁ, ସେଟା ଆଉ ହେଲାନି, ତାହେଲେ ଏଠି କିନ୍ତୁ ସିକ୍ୟୁରିଟି ଗାର୍ଡ଼ ଲାଏବୁଲ୍ ହେବନି କ'ଣ ଆବେଟମେଣ୍ଟ ବାଇ କନ୍ସପିରେସିରେ। କିନ୍ତୁ ଯଦି ପ୍ଲାନ୍ଟି ତାଙ୍କର କ୍ୟାରି ଆଉଟ୍ ହେଇଥାନ୍ତା, ମାନେ ପ୍ଲାନ୍ଟି କରାଯାଇଥାନ୍ତା, ଚୋରି କରିଥାନ୍ତେ, ତାହେଲେ ଏଠି ସିକ୍ୟୁରିଟି ଗାର୍ଡ଼ ବା ଆବେଟମେଣ୍ଟ ବାଇ କନ୍ସପିରେସିରେ ପନିଶମେଣ୍ଟ ପାଇଥାନ୍ତା। I Hope ଆପଣ ଏବେ ବୁଝିପାରୁଥିବେ ଆବେଟମେଣ୍ଟ ବାଇ କନ୍ସପିରେସିକୁ। ଏବେ ଆସନ୍ତୁ ଆବେଟମେଣ୍ଟର ଥାର୍ଡ଼ ଫର୍ମକୁ ଦେଖିବା, ଆବେଟମେଣ୍ଟ ବାଇ ଇଣ୍ଟେନ୍ସନାଲି ଏଡ୍ସ, ମାନେ କୌଣସି ଅବୈଧ କାର୍ଯ୍ୟ ହେଉଥିବାର ଜାଣିକି ବି ଜଣକୁ ସାହାଯ୍ୟ କରିବା। ଫଟାଫଟ ଗୋଟେ ଏକ୍ଜାମ୍ପଲ୍ରେ ମୁଁ ଆପଣଙ୍କୁ ବୁଝାଉଛି। ମନେକର ଗୋଟେ ବ୍ୟକ୍ତି ଯିଏକି ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ ଗୋଟେ ପଣ୍ଡିତ ପାଖରେ ଆସି ପହଞ୍ଚେ, ଠିକ୍ ଅଛି। ତ ପଣ୍ଡିତ ଜାଣିଥାଏ ଯେ ଏ ଲୋକଟି ସେକେଣ୍ଡ ମ୍ୟାରେଜ୍ କରୁଛି, ଯେଉଁଠିକି ତା'ର ଗୋଟେ ଅଲରେଡ଼ି ଗୋଟେ ୱାଇଫ୍ ଅଛି, ତାମାନେ ସିଏ ଅବୈଧ ଭାବରେ ବାହା ହେବାକୁ ଚାହୁଁଛି। ଆଉ ପଣ୍ଡିତଟା ଜାଣିକି ବି ସେ ଲୋକର ସେକେଣ୍ଡ ମ୍ୟାରେଜ୍ କରିଦିଏ, ଯେଉଁଟାକି ଆଇନ ଅନୁଯାୟୀ ଗୋଟେ ଦଣ୍ଡନୀୟ ଅପରାଧ। ସୋ ଏଠି କୁହାଯିବ ବ୍ରାହ୍ମଣର ଆକ୍ଟକୁ abetment by intentionally aid, that is doing an act that is directly assist the commission of the crime. ସେମିତି ମନେକର ରୋଡ଼ ଉପରେ ଗୋଟେ ଲୋକ ଜଣଙ୍କର ମର୍ଡ଼ର କରିବା ପାଇଁ ତା ସହ ଫାଇଟିଂ କରୁଛି, ମାନେ ଦୁଇ ଜଣ ଲୋକ ଫାଇଟିଂ କରୁଛନ୍ତି ଆଉ ସେଠି କିଛି ପୋଲିସ ଠିଆ ହେଇକି ଦେଖୁଛନ୍ତି ବି ସେମାନଙ୍କ ଫାଇଟିଂକୁ ରୋକିବା ବଦଳରେ। ତ ପୋଲିସ ଯଦି ଏଠି କିଛି ବି ଆକ୍ଟିଭିଟି ନ ଦେଖାଏ ବା ସେଠି ଠିଆ ହେଇକି କେବଳ ସେ ଜିନିଷଟାକୁ, ସେମାନଙ୍କ ଫାଇଟିଂକୁ ଦେଖୁଥାଏ, ତ ଏଠି କୁହାଯିବ ଆବେଟମେଣ୍ଟ ବାଇ ଇଣ୍ଟେନ୍ସନାଲି ଏଡ୍। କାହାର ଆକ୍ଟକୁ ନା ପୋଲିସର, because ଏଠି ପୋଲିସର ଡ୍ୟୁଟି କି ସେ ଗଣ୍ଡଗୋଳକୁ ସେଠି ରୋକିବ। ବଟ୍ ସେଠି ସେ ଗଣ୍ଡଗୋଳକୁ ରୋକିବା ପାଇଁ କିଛି ବି ଆକ୍ଟ ଯଦି ନ କରିବେ, ତାହେଲେ ଏଇଟା କୁହାଯିବ କ'ଣ? Abetment by intentionally aiding, that is illegal omission of a duty you are bound to do. ମାନେ ଏ ଆକ୍ଟରେ ପୋଲିସଙ୍କ ଉପରେ ଆବେଟମେଣ୍ଟ ବାଇ ଇଣ୍ଟେନ୍ସନାଲି ଏଡ୍ର ଚାର୍ଜ ବି ଲାଗିପାରେ। ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର ଏ ବିକୁ ମର୍ଡ଼ର କରିଦିଏ। ସେଠି ଏର ଗୋଟେ ସାଙ୍ଗ ଏକ୍ସ ମନେକର ବିର ମର୍ଡ଼ର କଲା ପରେ ଜାଣିକି ବି ଏକୁ ତା ଘରେ ଲୁଚେଇ ରଖେ ପୋଲିସଙ୍କ ଠାରୁ, ତାହେଲେ ଏଠି ଏକ୍ସ ଗିଲ୍ଟି ହେବ ବା ପନିସେବୁଲ୍ ହେବ। କେଉଁଥିପାଇଁ? Because of abetment by intentionally aid. ଯେହେତୁ ଏକ୍ସକୁ ଜଣାଥିଲା ଯେ ଏ ଅଲରେଡ଼ି ବିର ମର୍ଡ଼ର କରିସାରିଛି, ସେ ଜାଣିକି ବି ଏକୁ ଲୁଚିକି ରଖିଲା। ସୋ ଏଠି ଆବେଟମେଣ୍ଟ ବାଇ ଇଣ୍ଟେନ୍ସନାଲି ଏଡ୍ରେ ଏକ୍ସ ପନିସେବୁଲ୍ ହେବ। I Hope ଏବେ ଆପଣମାନେ ଆବେଟମେଣ୍ଟର ତିନିଟା ଫର୍ମକୁ ଭଲ ଭାବେ ବୁଝିପାରିଥିବେ। ଗୋଟେ ବୁଝିଲେ ଆମେ ଆବେଟମେଣ୍ଟ ବାଇ ଇନଷ୍ଟିଗେସନ୍, ମାନେ କ୍ରାଇମ୍ କରିବା ପାଇଁ ଜଣକୁ ଉତ୍ତେଜିତ କରିବା ବା ଉକସେଇବା ବା ଭଡ଼କେଇବା ଗୋଟେ ପନିସେବୁଲ୍ ଅଫେନ୍ସ ଅଟେ। ସେମିତି ଆବେଟମେଣ୍ଟ ବାଇ କନ୍ସପିରେସି ମାନେ କୌଣସି କ୍ରାଇମ୍ ପାଇଁ ଷଡ଼ଯନ୍ତ୍ର କରିବା। ଲାଷ୍ଟଲି ବୁଝିଲେ ଆବେଟମେଣ୍ଟ ବାଇ ଇଣ୍ଟେନ୍ସନାଲି ଏଡ୍, ମାନେ କ୍ରାଇମ୍ ହେଉଥିବାର ଜାଣିକି ବି ଜଣକୁ ସାହାଯ୍ୟ କରିବା is also a punishable act. So ଏଇ ଯେଉଁ ଆବେଟମେଣ୍ଟ ଉପରେ ଆମର ଚାପ୍ଟର 5ର ସେକ୍ସନ୍ 107ରେ ବୁଝାଯାଇଛି ଆବେଟମେଣ୍ଟ ଅଫ୍ ଏ ଥିଙ୍ଗ। ଆପଣ ଥରଟେ ବେୟାର ଆକ୍ଟର ଲାଙ୍ଗୁଏଜକୁ ପଢ଼ି ନିଅନ୍ତୁ। ଯେଉଁ ତିନିଟି ଫର୍ମ ଉପରେ ମୁଁ ଆପଣଙ୍କୁ ବୁଝେଇଲି ଆବେଟମେଣ୍ଟର, ସେଇ ଉପରେ ହିଁ ଆମର ସେକ୍ସନ୍ 107 ରହିଛି। ଥରଟେ ଦେଖି ନିଅନ୍ତୁ। ଯଦି କିଛି ବି ଡାଉଟ୍ ରହୁଛି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.